ଆଜି ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶରେ ଦୁଇ ଆଜୀବନ ବନ୍ଦୀ ଯଥା ସାବରଙ୍ଗ ଥାନା ଅଧୀନସ୍ଥ ବେନ୍ତାଳ ଜଗନ୍ନାଥପୁର ଗ୍ରାମର ଜଗବନ୍ଧୁ ବେହେରାଙ୍କ ପୁତ୍ର ବିଷ୍ଣୁ ମୋହନ ବେହେରା ଓ ଆଗରପଡ଼ା ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମର ଅନନ୍ତ ଗିରିଙ୍କ ପୁତ୍ର ପିତାମ୍ବର ଗିରିଙ୍କୁ ଭଦ୍ରକ ଜେଲରୁ ମୁକ୍ତ କରାଯାଇଛି। ନିଜର ବ୍ୟବହାରିକ ପରିବର୍ତ୍ତନ, ମନସ୍ତାପ, ବୟସାଧିକ ଓ ଅବଶିଷ୍ଟ ଜୀବନ ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ଜୀବନ ବିତାଇବା ପାଇଁ ସେମାନଙ୍କୁ ମୁକ୍ତ କରାଯାଇଛି ବୋଲି ଜେଲର ଋଷିନାଥ କହିଛନ୍ତି।
ଆଜି ଆମର ଭଦ୍ରକ ଜିଲ୍ଲା କାରାଗାରରୁ 2 ଜଣ ଆଜୀବନ କଏଦୀ ଭୋଗୁଥିବା ପିତାମ୍ବର ଗିରି ଏବଂ ବିଷ୍ଣୁମୋହନ ବେହେରା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆଜି ତାଙ୍କ ପ୍ରିମେଚର ରିଲିଜରେ ରିଲିଜ ଯାଉଛି। କାଲି ରାତିରେ ତାଙ୍କର ଅର୍ଡର ଆସିଲା, ତେଣୁ ଆଜି ସକାଳୁ ତାଙ୍କୁ ଆମେ ରିଲିଜ କରୁଛୁ। ଆଜ୍ଞା।
ସେମାନେ କୋଉ ଇଏ ସଜା ଥିଲେ?
ସେମାନେ ତ ଆଜୀବନ ସଜା ପାଉଥିଲେ, ତ ମର୍ଡର କେସ୍ରେ ଥିଲେ 2 ଜଣ ଯାକ। ଆଜ୍ଞା।
ସେମାନଙ୍କୁ ଗତକାଲି ଗୃହ ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ଜେଲରୁ ଆଜି ସକାଳେ ମୁକ୍ତ ଦେବାବେଳେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ସେମାନଙ୍କର ଦୀର୍ଘ ନିରୋଗ ଜୀବନ କାମନା କରିଥିଲେ।
ଯେ ମର୍ଡର କେସ୍ରେ 96 ମସିହାରେ ଆମର କଲେଜରେ ଗଣ୍ଡଗୋଳ ସହିତ ମର୍ଡର ହେଇଥିଲା।
କେତେ ବର୍ଷ ଜେଲରେ ରହିଲେ?
ସେ ମର୍ଡର ଭିତରେ 96 ମସିହାରେ ଆମେ ଆସିଲୁ, 97ରେ ବାହାରିଗଲୁ, ବିଚାର କରି ତଳ କୋର୍ଟ ଖଲାସ କରିଦେଲା। ତାପରେ 11 ବର୍ଷ ପରେ ହାଇକୋର୍ଟ ସଜା ଦେଲା। 2008ଠୁ ଏପର୍ଯ୍ୟନ୍ତ ଆମେ ଅଛୁ। ଯାହା ହଉ, ଆମର ଜେଲ ସାର୍ ମାନେ ଛୁଟି ବି ଦିଅନ୍ତି, ଆମେ ଛୁଟି ବି ଯାଉଁ, ଘର ପରିବାର ବି ତା ସହିତ ବୁଝିପାରୁ। କୌଣସି କାମ କାର୍ଯ୍ୟ ଥିଲେ ସାର୍ଙ୍କୁ ତ ଛୁଟି ଆଣି ରଖିକି ଆମେ ଯାଇପାରୁ। ସାର୍ ବି ଆମ ପାଇଁ ବହୁତ କିଛି ଯେତିକି ସପୋର୍ଟ ମୁଁ ଆଜ୍ଞା 18 ବର୍ଷ ଦେଖିଛି, ବହୁତ ସୁନ୍ଦର ସମସ୍ତ ସାର୍।
ସରକାର
ଖୁସି ତ କହିଲେ ନ ସରିବ, କିନ୍ତୁ ବହୁତ ଖୁସି।
1999 ମସିହା ରଜ ସଂକ୍ରାନ୍ତି ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମର ଭାଗୀରଥୀ ଜେନାଙ୍କ ପରିବାର ଲୋକ ରଜ ଉତ୍ସବ ପାଳନ କରୁଥିବା ବେଳେ ନିକଟସ୍ଥ ପଦ୍ମପୁର ଗ୍ରାମର ସଂଗ୍ରାମ ରାଉତଙ୍କ ନେତୃତ୍ୱରେ କିଛି ଲୋକ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଯାଇଥିଲେ। ସେମାନଙ୍କୁ ଘର ଭିତରେ ଥିବା ପାର୍ବତୀ ଜେନା ଭିତର ପାଖରୁ କବାଟ ବନ୍ଦ କରିଦେବାରୁ ଦୁର୍ବୃତ୍ତମାନେ ସେ ଘରେ ନିଆଁ ଲଗାଇ ଦେଇଥିଲେ। ଜୀବନ ବଞ୍ଚାଇବାକୁ ବାଧ୍ୟ ହୋଇ ସେମାନେ ଘରୁ ବାହାରକୁ ବାହାରିବାରୁ ପାର୍ବତୀଙ୍କ ଭାଇ ପ୍ରଫୁଲ୍ଲ ଧରମ ଭାଇ ନିକଟସ୍ଥ ପଲ୍ଲା ସାହି ଗ୍ରାମର ସୁନାକର ମଳିକକୁ ଗୋଡ଼ାଇ ଗୋଡ଼ାଇ ଅମାନବୀୟ ଭାବେ ହାଣି ହତ୍ୟା କରିଥିଲେ। ଦୁଷ୍ମନ୍ତଙ୍କୁ ଦଉଡ଼ିରେ ବାନ୍ଧି କିଛି ବାଟ ଘୋଷାରି ନେଇ ଶ୍ମଶାନରେ ବଳି ଦେଇଥିଲେ। ଦୁର୍ବୃତ୍ତଙ୍କ ତୀର ମାଡ଼ରେ ପାର୍ବତୀ ଆହତ ହୋଇଥିଲେ ବି ସୌଭାଗ୍ୟକ୍ରମେ ବଞ୍ଚି ଯାଇଥିଲେ। ତେବେ ଖବର ପାଇ ସେତେବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
99 ମସିହାରୁ ଜେଲଖାନା ରହିଲେ।
କୋଉ କେସ୍ ଥିଲା?
ମର୍ଡର, ଟ୍ରିପୁଲ ମର୍ଡର କେସ୍ ଏଠି କଟଉଥିଲି। କିନ୍ତୁ ସାରଙ୍କର ଦାନ ସକାଶରୁ ଆମେ ବହୁତ କିଛି ଖୁସିରେ ଶାନ୍ତିରେ ରହିଛୁ ମିଳିବ।
ଆଜି ସରକାରଙ୍କ ନୂଆ ନିୟମ ଆସିଲା, ଆପଣଙ୍କୁ ଆଜି ଆଜୀବନ ଦଣ୍ଡ ପୂର୍ବରୁ ମଧ୍ୟ ରିଲିଜ ମିଳୁଛି, ଖୁସି ଆପଣ?
ନିଶ୍ଚିତ। ବହୁତ ଖୁସି ମାନେ କୁହ।
ପରିବାର ଖବର ପାଇଲେଣି?
ହଁ, ଖବର ନେଇଛୁ।
ଦେଇଛନ୍ତି ନାଇଁ?
ଏଇଠି ଆସୁଛନ୍ତି।
ଆସୁଛନ୍ତି ନାଇଁ?
ଭଗବାନ ଭଳି ସବୁ ପଠନ ପାଇଛୁ ତାଙ୍କ ଦୟା।
ତେବେ ଆଜି ଆପଣ ଘରକୁ ଯିବେ, କଣ ଆଶା ରଖୁଛନ୍ତି ଆପଣ?
ଯିବ ଠାକୁରଙ୍କ, ଆଉ ତ ବୟସ ଅତିବାହିତ କଲାଣି, ତେଣୁ ଘର ପିଲା ଛୁଆଙ୍କ ମେଳରେ କେମିତି ଦିନ କାଟିମୁ।
ତେବେ ତଦନ୍ତ ବେଳେ ବିଷ୍ଣୁ ମୋହନ ବେହେରାଙ୍କୁ ସେହି ମାସ 23 ତାରିଖରେ ଗିରଫ କରାଯାଇଥିଲା। ତାଙ୍କ ସହ ଅନ୍ୟ 23 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ବିଷ୍ଣୁ ମୋହନ ମୋଟ 21 ବର୍ଷ 6 ମାସ 2 ଦିନ ଜେଲରେ କଏଦୀ ଭାବେ ରହିଥିଲେ। ତେବେ ପିତାମ୍ବର ଗିରି ମଧ୍ୟ ଏକ ହତ୍ୟା ଅପରାଧରେ ଗତ 1996 ମସିହା ଫେବୃଆରୀ ମାସ 19 ତାରିଖରୁ ଜେଲରେ ଅଟକି ରହିଥିଲେ। ସେ ଏକ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ତତ୍କାଳୀନ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ମାତ୍ର ସରକାରଙ୍କ ତରଫରୁ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଉଚ୍ଚ ନ୍ୟାୟାଳୟ ଆବେଦନ ଗ୍ରହଣ କରିବା ସହ ପିତାମ୍ବରଙ୍କ ଖଲାସ ଆଦେଶକୁ ବଦଳାଇ ଆଜୀବନ ଜେଲ୍ ଦଣ୍ଡରେ ପରିବର୍ତ୍ତନ କରିବା ପରେ ଗତ 2008 ମସିହା ଡିସେମ୍ବର ମାସ 8 ତାରିଖରେ ପିତାମ୍ବର ପୁନଶ୍ଚ ଗିରଫ ହୋଇ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲା। ତେବେ ତା ଭିତରେ 17 ବର୍ଷ 5 ମାସ 4 ଦିନ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି।
ଖୁସି କେତେ?
ବହୁତ ଖୁସି ଅଛି।
ଆପଣ କେତେ ଦିନ ରହିଥିଲେ ଜେଲରେ?
99 ମସିହା ପାଖରେ।
ଆଜି ଯିବେ ଘରେ, ଆପଣ କିଛି ଖବର କୋଉଠୁ ପାଇଲେଣି?
ଖବର ଜେଲ ଖବର ପାଇଲି।
ପାଇଲେ ନାଇଁ?
ହଁ, ସକାଳ ଖବର।
ଆଜି ଆପଣ ଆସିଲେ ବାପାଙ୍କୁ ନେଇଯିବେ?
ବାପାଙ୍କୁ ନେଇକି ଯିବି।
ଘରେ ଖୁସି କେତେ ସବୁ ଲୋକ?
ଖୁସି, ବହୁତ ଖୁସି।
ଆଚ୍ଛା, କଣ ଆଜି କଣ ସବୁ ରଖୁଛନ୍ତି ସବୁ ଆଜି ଘରେ କାର୍ଯ୍ୟକ୍ରମ ରଖୁଛନ୍ତି ଆଜି?
ଘର କାର୍ଯ୍ୟକ୍ରମ ଓନ୍ଲି ଠାକୁରଙ୍କ ପାଇଁ ଭକ୍ତି, ଆଉ କିଛି।
ଆପଣ ଛୋଟ ହେଇଥିଲା ବାପା ଜେଲରେ ରହିଲେଣି?
ବହୁତ ଛୋଟ ଛୋଟ, ଆମେ ବହୁତ କଷ୍ଟ ସହିଛୁ।
ଆଚ୍ଛା, ଯଦି ଆସିଲେ ଆପଣ ପୁଣି ଦେଖନ୍ତି, କଣ ଭାବନ୍ତି ଯେତେବେଳେ ମନରେ, ବାପା କେତେବେଳେ ବାହାରିବେ, କଣ କରିବେ, କଣ ଭାବନ୍ତି ସବୁ?
ସେଟା ତ ଆସେ।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।